କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ଦକ୍ଷିଣ ଖଣ୍ଡଭୋଳ ବିଦ୍ୟୁତ ପାୱାର ହାଉସ୍ ପରିସର ମଧ୍ୟରେ ଲୁଣା ଚିତ୍ରୋତ୍ପଳା ତ୍ରିକୋଣଭୂମି ବୁଦ୍ଧ ମୈତ୍ରୀ ସଂଘ ଆନୁକୂଲ୍ୟରେ ବୁଦ୍ଧ ଧମ୍ମ ସମ୍ପର୍କରେ ଏକ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ପାଖ ଆଖ ଗ୍ରାମରେ ବୁଦ୍ଧ ମୂର୍ତ୍ତି ସ୍ଥାପନ କରି ଏକ ରଥ ଭ୍ରମଣ କରାଯାଇଥିଲା। ପରେ ସଭାସ୍ଥଳରେ ପହଞ୍ଚିବା ପରେ ଏକ ଆଲୋଚନା ସଭା ଆୟୋଜନ କରାଯାଇଥିଲା। ଏହି ସଭାରେ ସୁଧୀର କୁମାର ମଲ୍ଲିକ ସଭାପତିତ୍ୱ କରିଥିଲେ। ମୁଖ୍ୟ ଆୟୋଜକ ଉତ୍ତମ ଚରଣ ମଲ୍ଲିକ ସଭାର ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରିବା ସଙ୍ଗେ ସଙ୍ଗେ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭନ୍ତେ ସୁମଙ୍ଗଳ ବୋଧି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅନ୍ୟତମ ଅତିଥିମାନଙ୍କ ମଧ୍ୟରେ କିଶୋର ଚନ୍ଦ୍ର ବେହେରା, ବାବାଜୀ ଚରଣ ମଲ୍ଲିକ, ଟିକସ ଚନ୍ଦ୍ର କର, ପ୍ରତାପ ଚନ୍ଦ୍ର ନାଗ, ଅମୀୟ ଭୂଷଣ ସେଠୀ ପ୍ରଭୃତି ବ୍ୟକ୍ତିମାନେ ମଞ୍ଚରେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା କର୍ମୀ ପଣ୍ଡିତ ରାଜେନ୍ଦ୍ର, ଭୀମ ଆର୍ମିର ଜିଲ୍ଲା ସଭାପତି ନଗେନ୍ଦ୍ର ଜେନା, ବାବାଜୀ ଚରଣ ଜେନା, ରଶ୍ମିରେଖା ରାଉତ, ମଞ୍ଜୁଲତା ସେଠୀ, ହରେକୃଷ୍ଣ ବେଜ, ମନ୍ତୁ ଜେନା, ଝିଲିରାଣୀ ମଲ୍ଲିକ, କାଳନ୍ଦୀ ମଲ୍ଲିକ ପ୍ରଭୃତି ବ୍ୟକ୍ତିମାନେ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କେନ୍ଦ୍ରାପଡ଼ାରୁ ସୀତାକାନ୍ତ ନାୟକଙ୍କ ସହ ପିଣ୍ଟୁ ସାମଲଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଭନ୍ତେ ସୁମଙ୍ଗଳ ବୋଧି ଏବଂ ମୁଁ ରାଷ୍ଟ୍ରୀୟ ବୌଦ୍ଧ ମହାସଭାର ଧର୍ମ ସଂରକ୍ଷକ ଏବଂ ରାଷ୍ଟ୍ରୀୟ ଧର୍ମାଚାର୍ଯ୍ୟ।
ଆଜି ଯେଉଁ ଏକ ଦିବସୀୟ ଜନଚେତନା ଦିବସ ଆୟୋଜିତ ହୋଇଛି, ସେହି ସମ୍ପର୍କରେ କିଛି କହିବେ?
ଆଜି ଯେହେତୁ 1 ଏପ୍ରିଲ, ମାନେ ଆଜି ୱାର୍ଲଡରେ ବୋକା ଦିବସ ବୋଲି କୁହନ୍ତି, କିନ୍ତୁ ଆଜି ଆମେ ଓଡ଼ିଶାରେ ବୋକା ଦିବସ ନୁହଁ, ଭାରତ ଯେମିତି ଭାରତବର୍ଷର ଆମେ ଗୋଟେ ସ୍ୱତନ୍ତ୍ର ଯେମିତି ଉତ୍କଳ ଓଡ଼ିଶା, ଯେଉଁଟା ଆଜି ସ୍ୱତନ୍ତ୍ର ଉତ୍କଳ ଓଡ଼ିଶା ହେଇଥିଲା, ତେଣୁ ଆଜି ଆମେ ସ୍ୱତନ୍ତ୍ର ବିଚାର, ସ୍ୱତନ୍ତ୍ର ମନରେ ଆମେ ଧର୍ମକୁ ପୁନର୍ଜୀବିତ କରିବା ପାଇଁ ଏ ଦିବସର ମହତ୍ତ୍ୱକୁ ଆମେ ଭାବୁଛୁ।
ଆଜ୍ଞା, ସାଧାରଣ ଲୋକଙ୍କ ପାଇଁ ଆପଣ କ'ଣ ବାର୍ତ୍ତା ରଖିବେ?
ସାଧାରଣ ଲୋକଙ୍କ ପାଇଁ ଏଇଟା ଯେ ଲୋକେ କନେକ୍ଟ ନହେଲେ କରେକ୍ଟ ହେଇପାରିବେନି, ତ ତେଣୁ ଶିକ୍ଷା ତାଙ୍କ ପାଇଁ ଅପରିହାର୍ଯ୍ୟ। ଆଉ କୁହାଯାଏ ଯେ ସକଳ ଯେଉଁ ରହେ, ସକଳ ଶୃଙ୍ଖଳା ମଧ୍ୟରେ ନିହାତି ମାନେ ଶିକ୍ଷାର ଆବଶ୍ୟକତା ଅଛି। ନୋ ଡିସିପ୍ଲିନ୍, ନୋ ଡେଭଲପମେଣ୍ଟ। ତେଣୁ କେମିତି ଲୋକେ ସୁଖୀ ଏବଂ ସଦାଚାରୀ ହେବେ, ତା ପାଇଁ ବୁଦ୍ଧଙ୍କ ଧର୍ମର ଆବଶ୍ୟକତା ଅଛି, ଶିକ୍ଷାର ଆବଶ୍ୟକତା ଅଛି। ତେଣୁ ଆମେ ଜନମାନସରେ ତାର ପ୍ରଚାର ପ୍ରସାର କରିବା ପାଇଁ ଆମେ ଉଦ୍ୟମରତ।
ଧନ୍ୟବାଦ।
ନୂଆ ଗାଁରେ ମଧ୍ୟ ଅନୁରୂପ କାର୍ଯ୍ୟକ୍ରମ କରାଯାଇଥିଲା, ଆଜି ମଧ୍ୟ ଏଠି କାର୍ଯ୍ୟକ୍ରମ କରାଯାଉଛି। ଏ ସମ୍ପର୍କରେ କେନ୍ଦ୍ରାପଡ଼ାର ଜନସାଧାରଣଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ ଜଣେ ସଂଗଠକ ହିସାବରେ ଆପଣ?
ମୁଁ ସୁଧୀର କୁମାର ମଲ୍ଲିକ, ଅଲ୍ ଇଣ୍ଡିଆ ସମତା ସୈନିକ ଦଳର ରାଜ୍ୟ ସଭାପତି। ପରମ ପୂଜ୍ୟ ଧୀମାନ ବୋଧିସତ୍ୱ ବାବା ସାହେବ ଡକ୍ଟର ଭୀମରାव ରାମଜୀ ଆମ୍ବେଦକରଙ୍କର ମୁଁ ଯେତେବେଳେ ଅନୁପ୍ରାଣିତ ଏବଂ ବାବା ସାହେବ ପରମ ପୂଜ୍ୟ ଶାକ୍ୟମୁନି ଭଗବାନ ଗୌତମ ବୁଦ୍ଧଙ୍କର ଅନୁପ୍ରାଣିତ, ତେଣୁ ଆଜି ଯେଉଁ ପରମ ପୂଜ୍ୟ ଶାକ୍ୟମୁନି ଗୌତମ ବୁଦ୍ଧଙ୍କର ଶାନ୍ତି ସ୍ଥାପନ ପାଇଁ ସାରା ପୃଥିବୀରେ ଯେଉଁ ନୀତି ଆପଣେଇଥିଲେ, ସେଇ ନୀତିକୁ ଆମେ ମଧ୍ୟ ଆପଣେଇଛୁ। ଯେହେତୁ ଆଜି ମଧ୍ୟ ଶାନ୍ତିର ଏକ ଶୋଭାଯାତ୍ରା ଏ ଅଞ୍ଚଳରେ ପ୍ରସାରିତ ହୋଇଥିଲା ଏବଂ ପରିଶେଷରେ ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଇ ପରମପୂଜ୍ୟ ବୁଦ୍ଧଦେବଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଭାରତର ଶାନ୍ତି ସ୍ଥାପନ ପାଇଁ, ବିଶେଷ କରି କେନ୍ଦ୍ରାପଡ଼ା କାହିଁକି, କେନ୍ଦ୍ରାପଡ଼ାରୁ ସାରା ଭାରତ ଦିଲ୍ଲୀ ପର୍ଯ୍ୟନ୍ତ ସମସ୍ତେ ଶାନ୍ତିର ବାର୍ତ୍ତାବାହ ହେବା ଉଚିତ ଏବଂ ଶାନ୍ତି ପାଇଁ ସମସ୍ତେ ଉଦ୍ୟମ କରିବା ଦରକାର ଏବଂ ସେହି ମର୍ମରେ ପରମ ପୂଜ୍ୟ ବୋଧିସତ୍ୱଙ୍କର ସମସ୍ତେ ଆଶ୍ରିତ ହେବା ଆବଶ୍ୟକତା ରହିଛି।
ଉପସ୍ଥିତ ହେଉଛନ୍ତି, ବିଭିନ୍ନ ଜାଗାରେ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। ଗତ ଦିନରେ ମଧ୍ୟ ମହାକାଳପଡ଼ା ବ୍ଲକର ତେରଗାଁ ପଞ୍ଚାୟତରେ ଅନୁରୂପ କାର୍ଯ୍ୟକ୍ରମ କରାଯାଇଥିଲା, ଆଜି ମଧ୍ୟ ଏଠାରେ କାର୍ଯ୍ୟକ୍ରମ କରାଯାଉଛି। ଏ ସମ୍ପର୍କରେ କ'ଣ ବାର୍ତ୍ତା ରଖିବେ କେନ୍ଦ୍ରାପଡ଼ା ଜନସାଧାରଣଙ୍କ ପାଇଁ?
ଦେଖନ୍ତୁ, ବର୍ତ୍ତମାନ ଆଜି ତେରଗାଁରେ ମଧ୍ୟ ଗତ 30 ତାରିଖ ଦିନ ଏହି ଧମ୍ମକୁ ନେଇକରି ପ୍ରଚାର ପ୍ରସାର ହେଇଥିଲା। ଆଜି ମଧ୍ୟ ଏଠି ଏହି ଡେରାବିଶ ବ୍ଲକର ଭଲଗାଁ ଠାରେ ବର୍ତ୍ତମାନ ବୁଦ୍ଧଙ୍କର ଯେଉଁ ଗୋଟେ ରଥ ତିଆରି ହେଇଥିଲା, ସେହି ରଥକୁ କମ୍ ସେ କମ୍ 5 କିଲୋମିଟର ଗାଁ ବସ୍ତିରେ ରାଲି ସହିତ ପାଖାପାଖି ହାରାହାରି 100ରୁ ଉର୍ଦ୍ଧ୍ୱ ଲୋକ ଆମେ ରାଲିରେ ଯୋଗ ଦେଇଥିଲେ। ଏବଂ ଏଇ ଜାଗାରେ ଗୋଟେ ବୁଦ୍ଧ ବିହାର ହେବା ପାଇଁ ଗୋଟେ ସରକାରୀ ଜାଗାରେ ବହୁଦିନ ଧରିକରି ବୁଦ୍ଧ ବିହାର କରିବା ପାଇଁ ଯୋଜନାବଦ୍ଧ ରହିଛି ଏରିଆ ଲୋକଙ୍କର। ତେଣୁ ଆମେ ଏଠି ଆସିକି ଏକତ୍ରିତ ହୋଇ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା, ଯାହାଫଳରେ ଆମେ ଆଜି ହେଉଛି ଗୋଟେ ଉତ୍କଳ ଓଡ଼ିଶାର ଯେଉଁ ଦିବସ ବୋଲି 1 ତାରିଖକୁ କୁହାଯାଉଛି। ତେଣୁ ପୃଥିବୀ ପୃଷ୍ଠରେ ସାରା ଭାରତରେ ପ୍ରବୁଦ୍ଧ ଭାରତ ଥିଲା। ତେଣୁ ଆମେ ଆଗାମୀ ଦିନ ପ୍ରତ୍ୟେକ ଜିଲ୍ଲାରେ ବୁଦ୍ଧ ବିହାର ହେବ, ପ୍ରତ୍ୟେକ ବ୍ଲକରେ ବୁଦ୍ଧ ବିହାର ହେବ, ପ୍ରତ୍ୟେକ ପଞ୍ଚାୟତରେ ବୁଦ୍ଧ ବିହାର ହେବ, ପ୍ରତ୍ୟେକ ଗାଁରେ ବୁଦ୍ଧ ବିହାର ହେବ ଏବଂ ପ୍ରବୁଦ୍ଧ ଭାରତ ବା ପ୍ରବୁଦ୍ଧ ଓଡ଼ିଶା ଆମେ ନିଶ୍ଚିତ ଭାବରେ ଆଗାମୀ ଦିନ କରିବୁ। ତେଣୁକରି ଆମେ ସବୁ ଜିଲ୍ଲାରେ 30 ଗୋଟି ଜିଲ୍ଲାରୁ 20 ଗୋଟି ଜିଲ୍ଲାରେ ବି ଜିଲ୍ଲା କମିଟି ହୋଇସାରିଛି। ବର୍ତ୍ତମାନ 10 ଗୋଟି ଜିଲ୍ଲାରେ କମିଟି ହେଇନି, ତୁରନ୍ତ ଆମେ ଜିଲ୍ଲା କମିଟି କରିବୁ। ଜିଲ୍ଲା କମିଟି ପରେ ବ୍ଲକ କମିଟି, ବ୍ଲକ କମିଟି ପରେ ପଞ୍ଚାୟତ କମିଟି, ପଞ୍ଚାୟତ କମିଟି ହେଲା ପରେ ଆମେ ଗାଁ ଗାଁକୁ ଯାଇ ବୁଦ୍ଧ ବିହାର ବି ହେବ ଏବଂ ବୁଦ୍ଧଙ୍କର ପ୍ରଚାର ପ୍ରସାରକୁ ଆମେ ଲଗାତାର ଆମେ ଗାଁ ଗହଳିରେ କାର୍ଯ୍ୟକର୍ତ୍ତା କରିବେ ଏବଂ ଆମେ ସମସ୍ତେ ବୁଦ୍ଧମୟ ଓଡ଼ିଶା କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ଧନ୍ୟବାଦ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ପ୍ରକାଶ ଚନ୍ଦ୍ର ନାଗ, ନବରଙ୍ଗପୁର ଜିଲ୍ଲା।
ଆଜି ଯେଉଁ ବିଶ୍ୱରେ ଶାନ୍ତି, ମୈତ୍ରୀ ଓ ଭ୍ରାତୃଭାବ ସୃଷ୍ଟି କରିବା ଉଦ୍ଦେଶ୍ୟରେ, ଯେଉଁ ବିଶ୍ୱ ପରିବେଶ ସୁରକ୍ଷା ରଖିବା ଉଦ୍ଦେଶ୍ୟରେ ଯେଉଁ ଏକ ଦିବସୀୟ ଜନଚେତନା ଶୋଭାଯାତ୍ରା ଉତ୍ସବ ଆଜି ଆୟୋଜିତ ହୋଇଛି, ସେ ବିଷୟରେ କ'ଣ ଆପଣ କହିବେ?
ବୁଦ୍ଧଙ୍କର ଚିନ୍ତାଧାରାରେ ଯଦି ଯେଉଁମାନେ ପରିଚାଳିତ ହୁଅନ୍ତି, ସେମାନେ ପ୍ରକୃତି ଆଉ ସମସ୍ତଙ୍କର ମନୋଭାବ, ସବୁ ପ୍ରକାର ଦର୍ଶନ, ସବୁଠୁ ସେମାନେ ସମ୍ମାନ ଦିଅନ୍ତି। ଆପଣ ଯଦି ଦେଖିବେ, ପୂର୍ବରୁ ଯେଉଁ ଭାରତରେ ଯେତେ ପ୍ରକାର ଦର୍ଶନ ଥିଲା, ସେ ଭିତରୁ ବୁଦ୍ଧଙ୍କର ବି ଗୋଟେ ଦର୍ଶନ ଥିଲା। ସେ କୌଣସି ଦର୍ଶନକୁ ଆଉଟରାଇଟ୍ ରିଜେକ୍ଟ କରିନାହାନ୍ତି। ସେମାନେ କହିଛନ୍ତି, ଆସ, ସବୁ ଯାକ ଟେଷ୍ଟ କର। ଯେମିତି ଆପଣଙ୍କର ତିନିଟା ଦହି ହାଣ୍ଡି ଅଛି, ଆପଣ ନିଜେ ଟେଷ୍ଟ କଲା ପରେ କହିପାରିବେ ଯେ କେଉଁଟା ଠିକ୍ ଅଛି, କେଉଁଟା ନାହିଁ। ଖାଲି ଦେଖିଦେଇ କଲେ ହେବ ନାହିଁ, ମାନେ ସମ୍ପୂର୍ଣ୍ଣ ଜ୍ଞାନ, ସେଇଟା ହେଉଛି ପ୍ରଜ୍ଞା। ତେଣୁ ସେ ପ୍ରଜ୍ଞାବାନ ଲୋକ ଯେତେବେଳେ ସେ ଚିନ୍ତାଧାରାଟା ଆସେ, ସେମାନେ ସମସ୍ତଙ୍କୁ ସମାନ ଦେଖନ୍ତି, ସମସ୍ତଙ୍କର ଚିନ୍ତାଧାରା ନିଅନ୍ତି, ସମସ୍ତଙ୍କୁ ସୁଯୋଗ ଦିଆଯାଏ ସେମାନେ ନିଜ ବିଷୟରେ ଜାଣନ୍ତୁ, ନିଜେ ପରିବର୍ତ୍ତନ ହୁଅନ୍ତୁ, ତାଙ୍କର ଗାଁକୁ ବା ତାଙ୍କର ନିଜକୁ, ଘରକୁ, ଗାଁକୁ, ପଞ୍ଚାୟତ, ଷ୍ଟେଟ୍, ଇଣ୍ଡିଆକୁ ଯେମିତି ପରିବର୍ତ୍ତନ ହେବ, ଗୋଟେ ଠିକ୍ ଭାବରେ କରୁଣା, ମୈତ୍ରୀ, ଭ୍ରାତୃତ୍ୱ ଭାବ ଦେଇକି ଆଗକୁ ଯିବ, ସେ ବିଷୟରେ ସେମାନେ ଚିନ୍ତା କରନ୍ତି। ଆଜିର ଉଦ୍ଦେଶ୍ୟ ସେଇଟା। ଆମର ଯଦି ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ହେଉଛି, ସେ ପ୍ରକୃତିକୁ ବି ଠିକ୍ରେ ରଖିବା ପାଇଁ ବୁଦ୍ଧଙ୍କର ଚିନ୍ତାଧାରାର ପ୍ରଚାର ପ୍ରସାର ନିହାତି ଦରକାର ଅଛି। ମୁଁ ଏତିକି କରୁଛି।
ଆମ ଏଇ ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲାର ଗ୍ରାମାଞ୍ଚଳରେ ଏଇ ଯେଉଁ ଭଳ, ଦକ୍ଷିଣ ଖଣ୍ଡ ଭଳ ଗ୍ରାମରେ ନିଜ ଜନ୍ମ ମାଟିରେ ବୁଦ୍ଧଦେବଙ୍କୁ ଏଠି ସ୍ଥାପନା କରିଛନ୍ତି ଏବଂ ଗୋଟେ ବୌଦ୍ଧ ବିହାର ଗଢ଼ିବା ପାଇଁ ମଧ୍ୟ ପ୍ରସ୍ତୁତ ହେଉଛନ୍ତି। ଅନୁଷ୍ଠାନର ଜଣେ ମୁଖ୍ୟ କର୍ମକର୍ତ୍ତା ହିସାବରେ କ'ଣ ଆମ ଅଞ୍ଚଳ ଜନସାଧାରଣଙ୍କୁ ବାର୍ତ୍ତା ରଖିବେ?
ବାର୍ତ୍ତା ଆଜ୍ଞା, ଆଜି ସମାଜରେ ଯେଉଁ ପ୍ରକାର ଲୋକମାନଙ୍କ ଭିତରେ ଯେଉଁ ପ୍ରକାର ଅସହିଷ୍ଣୁତା ବଢ଼ି ଚାଲୁଛି, ଶାନ୍ତି ଉଭେଇ ଯାଉଛି, ଏହାର ପରିବର୍ତ୍ତନ ଆଣିବା ପାଇଁ ସମାଜରେ ଏକ ଶାନ୍ତି, ଭ୍ରାତୃଭାବ, ମୈତ୍ରୀଭାବ ୟାକୁ ସୃଷ୍ଟି କରିବା ପାଇଁ, ମଣିଷ ମଣିଷ ଭିତରେ ସଦ୍ଭାବନା ଆଣିବା ପାଇଁ ବୁଦ୍ଧଙ୍କ ବାଣୀ ହେଉଛି ତାର ଏକ ଉପଯୁକ୍ତ ମାଧ୍ୟମ। ଯାହାଫଳରେ କି ବୁଦ୍ଧଙ୍କ ଆଦର୍ଶ ଦର୍ଶନକୁ ଆମେ ଯଦି ଅନୁପ୍ରାଣିତ ବା ଆପଣେଇବା, ତାହେଲେ ଏସବୁ ଜିନିଷ ସମାଜରେ ପ୍ରତିଷ୍ଠିତ ହୋଇପାରିବ। ସମାଜ ପୃଷ୍ଠରୁ ଯୁଦ୍ଧ ଭଳି ଏକ ଭୟଙ୍କର ପ୍ରଥାର ବିଲୋପ ହୋଇପାରିବ। ତା ସହିତ ପ୍ରକୃତିର ସୁରକ୍ଷା ହୋଇପାରିବ। ପ୍ରକୃତି ମଧ୍ୟ ତାର ଭାରସାମ୍ୟ ରକ୍ଷା କରିକି ତାର ଠିକ୍ ସମୟରେ ଠିକ୍ ଭଳି ଠିକ୍ ମୌସୁମୀ ପ୍ରବାହିତ ହୋଇପାରିବ। ତେଣୁ ପ୍ରକୃତି ସୁରକ୍ଷା ଏବଂ ଶାନ୍ତି, ମୈତ୍ରୀ, ଭ୍ରାତୃଭାବ ଆଉ ନିରସ୍ତ୍ରୀକରଣ ପାଇଁ ବୁଦ୍ଧଙ୍କ ବାର୍ତ୍ତା ବାଣୀ ଏହା ହିଁ ଆଜିର ହେଉଛି ବାର୍ତ୍ତା। ଏଥିପାଇଁ ଜନସାଧାରଣଙ୍କୁ ସଚେତନ କରିବା, ଜନସାଧାରଣଙ୍କ ଭିତରେ ଚେତନା ସୃଷ୍ଟି କରିବା ହେଉଛି ଅନୁଷ୍ଠାନର ଉଦ୍ଦେଶ୍ୟ, ଲକ୍ଷ୍ୟ।
ଧନ୍ୟବାଦ।